ପାମ୍ପଡ଼ ଚୋର।
50 ଟଙ୍କା ଗୋଟେ ଖାଇସାରିଛି, ଆହୁରି ବି ଇଚ୍ଛା ଅଛି ଖାଇବାକୁ।
ହଉ, ଚାଲୁ। ଆଉ ତରକାରୀ ଆଉ ଥରେ କୋବି କୋବି, ପନିର ପନିର।
ଦେଖିପାରୁଥିବେ, ଆମର ନୂଆବର୍ଷ ଲାଗି ଫ୍ୟାମିଲି ପିକନିକ୍ ତ ବାହାରେ ସବୁ ହେଉଥିଲା ଯାହା। ଆମେ ନୂଆବର୍ଷ ଦିନ ତ କୁଆଡ଼େ ଯାଇପାରିନଥିଲୁ, ସେଥିପାଇଁ ଆମେ ଘରେ ସମସ୍ତେ ମିଶିକି ସାଧା କରିଥିଲୁ। ସାଧା କହିଲେ ଅରୁଆ ଭାତ, ଡାଲମା ଆଉ ମିକ୍ସଚର୍ ତରକାରୀ, ପାମ୍ପଡ଼, ସାଲାଡ଼ ସବୁ ମିଶିକି ଆମେ କରିଥିଲୁ। ଦେଖନ୍ତୁ, ଏବେ ଆମର ଏପଟେ ସାଲାଡ଼ ବି ସବୁ ମାନେ କଟାକଟି ସରିଯାଇଛି। ଧନିଆ ପତ୍ର କେତେ ସୁନ୍ଦର ଦେଖାଯାଉଛି, ଉପରେ ପଡ଼ିଛି। ସେଇଟା ଦହି ପଡ଼ି ଫୁଣ୍ଟା ହେବ ଖାଲି। ଚାଲନ୍ତୁ ଦେଖିବା ଆଗକୁ ସେପଟରେ କ'ଣ ହେଉଛି। ଦେଖନ୍ତୁ, ଏପଟରେ ଭାତ ହେଉଛି। ଏପଟେ ଭାତ ସରିଲାଣି ଅଲରେଡ଼ି, ଏବେ ମାନେ ଛଣା ହେଉଛି। ଭାତ ହେଇଗଲା ପରେ ସେପଟେ ତରକାରୀ ବି ହେଇ ଆସିଲାଣି। ତ ଆମର ଏବେ ଫ୍ୟାମିଲି ସମସ୍ତେ ଆସି ଖାଇବା ପାଇଁ ବସିବେ। ଦେଖନ୍ତୁ, ଏମିତିରେ ତ ସମସ୍ତେ ନିଜ ନିଜ ଘରେ ବି ରୋଷେଇ କରି ଖାଆନ୍ତି। ତ ଯେହେତୁ ଆମେ ବର୍ଷକୁ ଆରମ୍ଭ କରୁଛେ, ତ କିଛି ଗୋଟେ ଖୁସି ମଜା ହେବ। ଆଉ ଦେଖନ୍ତୁ, ଏପଟରେ ମୋତେ ପ୍ରବଳ ଜୋରେ ଭୋକ, ସେଥିପାଇଁ ମୁଁ ରୋଷେଇ ସରିବା ପୂର୍ବରୁ ମୁଁ ଚିକେନ୍ ଥିଲା ମୋ ପାଇଁ, ମୁଁ ସେୟାକୁ ବସି ଖାଉଛି।
4-5 ଖଣ୍ଡ ନେଇ ପଡ଼ିଲା।
ଏଣିକି ଯିଏ ଖାଇବା କଥା ଆଗେ ଖାଇଚାଲ।
ତୁ ଆଗେ ଖାଇଦେ।
ଭାତ ଭଲ ଭାତ ରାନ୍ଧିଦେଲା। ଏଇ ଯୋଉ ଭାତ ଚୁଲି ତ ଜାଳୁନି, ଆଉ ଯାହା ବଇଥାଉ ଏଠି ଆଉ ଏତିକି ହେଇଛି ଏମିତି ଭାତ।
କ'ଣ ଖାଇଥିଲେ, ହଜମ କରିକି ଆଇଲେ?
ଝିଅ ପିଲାଙ୍କ, ଛୁଆ ପିଲାଙ୍କର ଟିକେ ଜଞ୍ଜାଳ ଥିଲା ତ ଜଞ୍ଜାଳ ସାରିଲୁ, ଆସିଲୁ।
ହଁ, କୁହନ୍ତୁ। ନାଇଁ, ସକାଳେ ଖାଇଥିଲେ, ସେ ହଜମ ହେଲେ ପୁଣି ଖାଇବ, ସେ ରାତି ଯାଏଁ ଭେଦିବ।
ଲେମ୍ବୁ ପାଣି ପିଇକିରି ଆସିଲୁ।
ତୋ ଜଞ୍ଜାଳ ଏଇ କେତେ ନମ୍ବର ତ ସିଏ, ତା ତଳକୁ ସିଏ, ତା ତଳକୁ ସିଏ, ସବୁ ଏଇଠି। ତୁ କିନ୍ତୁ ଲେଟ୍ରେ। ତରକାରୀ ଆଉ ଥରେ କୋବି କୋବି, ପନିର ପନିର।
ପନିର ବାସି ତରକାରୀ।
ଚୋରକୁ ଏଇଠି ଧରିବାକୁ ପଡ଼ିବ। ଭିଡ଼ିଓ କଲେ ଚୋର 10 ଥର ଖଣ୍ଡେ ଖାଇସାରିଲାଣି ପାମ୍ପଡ଼।
ଧରା ପଡ଼ିଯିବେ ଚୋର କିଏ।
ଚୋର କିଏ ଧରା ପଡ଼ିବ।
ମୁଁ ଖାଉଛି।
ହଁ, ଟୋଟାଲି ନିଲ୍ ଜଣା ପଡୁଛି, ଦିଆ ହେଇନି ଟୋଟାଲି। ପନିର ମିଳୁନି, ତମେ ବାଛିକି ଦିଅ, ପନିର ଦିଅ। ଆପଣ ଭାତ ବିଷୟରେ କିଛି କୁହନ୍ତୁ, ଭାତ କେମିତି ହେଇଛି?
ଯାଉ।
ଆଉ ଡାଲି? ଡାଲି ପାଣିଆ, ତରକାରୀ?
ତରକାରୀ ଭଲ।
ପାମ୍ପଡ଼ ଚୋର।
50 ଟଙ୍କା ଗୋଟେ ଖାଇସାରିଛି, ଆହୁରି ବି ଇଚ୍ଛା ଅଛି ଖାଇବାକୁ।
ହଉ, ଚାଲୁ। ଆଉ
ଜନ୍ମଦିନରେ ସାଧା କରିକିରି ଠକିଦେଲ।